ଜନ୍ମମାଟିରେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ 146ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ପଲ୍ଲୀକବି ସ୍ମୃତି ଭବନ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆଇନଜୀବୀ ଶ୍ରୀବନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାହିତ୍ୟ ସଭାରେ ମୁଖ୍ୟ ଅତିଥି ଭାବେ କିସ୍ ଓ କିଟ୍ ସଭାପତି ଶ୍ରୀମତୀ ଶାଶ୍ୱତ ବଳ ଯୋଗଦେଇ ଯୋଗଜନ୍ମା ମହାନ କବି ପଲ୍ଲୀକବିଙ୍କ ପଲ୍ଲୀ ପ୍ରକୃତି ଓ ସରଳ ପଲ୍ଲୀ ଜୀବନର ନିଖୁଣ ଚିତ୍ରରେ ଚିତ୍ରିତ କାବ୍ୟ ବିଭବ ଓଡ଼ିଆ ସାହିତ୍ୟର ଶାଶ୍ୱତ ସମ୍ପଦ ବୋଲି ମତପୋଷଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ମନୋଜ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି କେଶବ କେହେଲା, ସରପଞ୍ଚ ପଙ୍କଜ କୁମାର ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ପଲ୍ଲୀକବି ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର ପ୍ରମୁଖ ଯୋଗଦେଇ ପଲ୍ଲୀକବିଙ୍କ ସାହିତ୍ୟ ସମ୍ଭାର ଓ ସାହିତ୍ୟ ରଚନା ଶୈଳୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉପବିଭାଗ ଅଧିକାରୀ ଓଡ଼ିଶା ସାହିତ୍ୟ ଏକାଡେମୀ ସଞ୍ଜୟ କୁମାର ଛୟଳ ସିଂ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୀତାନାଥ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ମହାନ୍ତି, ସାହିତ୍ୟିକ ପ୍ରମୀଳା ପରିଡ଼ା, ଶିବପ୍ରସାଦ ସାହୁଙ୍କ ସମେତ ବହୁ ସାହିତ୍ୟିକ, କବି ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ, ମୋ ନାଁ ଶାଶ୍ୱତୀ ବଳ।
ଆଜି କଣ କହିବେ ଯୋଉ
ବଳଙ୍କର ନାତୁଣୀ ବୋହୂ, ପ୍ରଦ୍ୟୁମ୍ନ କିଶୋର ବଳଙ୍କର ସ୍ତ୍ରୀ। ମୋର ଆଉ କିଛି ପରିଚୟ ନାହିଁ।
ଏ ନାଇଁ, ଆଜି ନନ୍ଦକିଶୋର ବିଷୟରେ କଣ କହିବେ?
ନା, ନନ୍ଦକିଶୋର ବଳଙ୍କ ବିଷୟରେ ମୁଁ ଅଧିକା କଣ କହିପାରିବି? ଆମେ ମୁଁ କହିଲି ପରା, ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ମୋଠୁ ଅନେକ ଲୋକ ବହୁତ ଅଧିକା ଜାଣିଛନ୍ତି। ମୁଁ ଖାଲି ଏତିକି କହିପାରିବି, ଯାହା ଭାଗବତ ଶୁକ୍ଳ ଆଜି କହିଲେ, ନନ୍ଦକିଶୋର ବଳ କେବଳ ପଲ୍ଲୀ କବି ନଥିଲେ, ପଲ୍ଲୀ କବିଠୁ ବହୁତ ଉର୍ଦ୍ଧ୍ୱରେ ତାଙ୍କ ପରିଚୟ। ତାଙ୍କ ଲେଖା ଯେ ସବୁ ପଢ଼ିଛି, କାରଣ ସବୁ ଦିଗରୁ ସେ ଲେଖିଛନ୍ତି, ସମାଲୋଚନା କରିଛନ୍ତି, ଉପନ୍ୟାସ ଯୋଉ ଉପନ୍ୟାସ ଯୋଉଟା ଶ୍ରେଷ୍ଠ ପ୍ରଥମ ଉପନ୍ୟାସ ଯାହା କହିଲେ ଯେ ନିଜର ଆମର ପରମ୍ପରାକୁ ରକ୍ଷା କରି ଯୋଉ ଉପନ୍ୟାସଟି ଲେଖିଛନ୍ତି ଲକ୍ଷ୍ମୀ କପଟି, ବେଶୀ ଲେଖିପାରିନାହାନ୍ତି, ବହୁତ ଜଲ୍ଦି ଆଖି ନଷ୍ଟ ହେଇଗଲା, ଅନ୍ଧ ହେଇଗଲେ, ପାରିଲେନି। ଆଉ ଗୋଟେ କଥା, ମୁଁ ସମର୍ଥିତ ସେ ଏତେ ନାହିଁ ବୋଲି ମୁଁ ଜୋର କରି କହିପାରୁନି। ମୁଁ ଶୁଣିଛି ଯେ ବାସନ୍ତୀ ସିଏ ଲେଖିଥିଲେ, ଦେଇଥିଲେ ତାକୁ ପ୍ରୁଫ୍ ପାଇଁ। ତେଣୁ ମୁଁ ଯେହେତୁ ଏଇଟା ସମର୍ଥିତ ନୁହେଁ, ଜାଣିନି, ଶୁଣା କଥାଟା ମୁଁ ଜୋର କରି କହିପାରିବିନି ଯେ ସିଏ ଲେଖିଥିଲେ। କିନ୍ତୁ ତାଙ୍କୁ କେବଳ ପଲ୍ଲୀ କବିରେ ସୀମିତ କରିଦେବାର ପୁଣି ଯଥାର୍ଥତା ନାହିଁ, ମୁଁ ଅନ୍ତତଃ କହିବି। ଯାହା ଭାଗବତ ଶୁକ୍ଳ ତାଙ୍କ ଯେ ବହିରେ ପ୍ରତିପାଦିତ କରିଛନ୍ତି, ସବୁଆଡ଼େ ସେ ଲେଖିଛନ୍ତି। ଆଉ ମୁଁ ଯେହେତୁ ମୁଁ ଜାଣିନି, ମୋ ଶାଶୁ ତାଙ୍କୁ ଦେଖିନାହାନ୍ତି, ମୋ ସ୍ୱାମୀ ଦେଖିନାହାନ୍ତି, ମୁଁ ପର୍ସନାଲ ତାଙ୍କ ବିଷୟରେ କିଛି କହିପାରିବିନି। ଯେତିକି ଦେଖିଛି, ତାଙ୍କ ଚେହେରା ଦେଖିଛି, ତାଙ୍କର ସେଇଥିରୁ ହେଇଛି, ପ୍ରଣାମ କରିଛି। କିନ୍ତୁ ଆଉ ତାଙ୍କ ବିଷୟରେ ମୁଁ ଅଧିକା କ'ଣ କହିପାରିବି ଯୋଉଟା ତମେମାନେ ନ ଜାଣିଛ? ତମେମାନେ ଯୋଉଟା ଜାଣିଛ, ଆଜି ଭାଗବତ ଶୁକ୍ଳା କହିବେ, ଶୁଣିବ, ହେଲା। ତେଣୁ ନନ୍ଦକିଶୋର ବିଷୟରେ ମୋର ଏତିକି, କେବଳ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ଯୋଗୁଁ ଆମର ଓଡ଼ିଶାରେ ପରିଚିତି। ନନ୍ଦକିଶୋର ବଳ ନଥିଲେ କିଏ ଜାଣିଥିଲା ବଳଭଦ୍ର ଏଠି ବହୁତ ଭଲ ଅଛନ୍ତି, କିଏ ଜାଣିଥିଲା? ତେଣୁ ତାଙ୍କ ଯୋଗୁଁ ଆମେ ପରିଚିତି। ମୋର ଏତିକି ଖୁସି ଯେ ମୋ ସ୍ୱାମୀ ମଧ୍ୟ ସେଇ ଇଏରେ ଚାଲିଛନ୍ତି, ପ୍ରଦ୍ୟୁମ୍ନ ବଳକୁ ମୁଣ୍ଡ ନଇବାକୁ ଦେଇନାହାନ୍ତି। ଆଉ ମୁଁ ମଧ୍ୟ ସେଟା କରିବି। ମୁଁ କେବେ ହେଲେ ଭୁଲ ବାଟ ଯିବାକୁ ଚେଷ୍ଟା କରିବିନି, କେବେ ବି ଯିବିନି। ଥିଲା ପର୍ଯ୍ୟନ୍ତ ସରିଲାଣି ତ ଶେଷ ହେଇଗଲାଣି, ହଳଦିଆ ପଡ଼ିଗଲୁଣି ସବୁ, ମୁଁ ଯିବିନି। ତେଣୁ ଅନ୍ତତଃ ମୁଁ ମୋ ଛୁଆମାନଙ୍କୁ, ନାତିମାନଙ୍କୁ ସେତିକି ଦେଇଛି ଯେ ମଣିଷ ହୁଅ, ଭଲ ମଣିଷ।
ଠିକ ଅଛି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ଅଧିକାରୀ ସଞ୍ଜୟ କୁମାର ଛଳସିଂ।
କଣ ସାର୍ କହିବେ ଆଜି ନନ୍ଦକିଶୋର ବାବଦରେ କଣ କହିବେ?
ଆଜି ଗୋଟେ ମହାପୁରୁଷଙ୍କ ଯେଭଳି ଆଜି ଦୁନିଆରେ ଜନ୍ମଗ୍ରହଣ କରିଛନ୍ତି, ଆଜିର ଯେଉଁ ପଲ୍ଲୀ କବି ନନ୍ଦକିଶୋର ବଳ ଏଇ ଗାଁରେ ଜନ୍ମଗ୍ରହଣ କରିଛନ୍ତି, ଆଜିର ତାଙ୍କରି ଏଇ ଜନ୍ମ ଉତ୍ସବ ଆମେ ଏଇ କୁସୁପୁର ମାଟିରେ ପାଳନ କରୁଛେ। ପୂର୍ବବର୍ଷ ହେଲା ଆମେ ଏଇ କୋଭିଡ଼ କଟକଣା ଜନିତ କାରଣରୁ ଏହାକୁ ପାଳନ କରିପାରିନଥିଲୁ। ଚଳିତ ବର୍ଷ ଆମେ ଏହାକୁ ଏହି ଗ୍ରାମରେ ତାକୁ ପାଳନ କରୁଛୁ।
ପ୍ରକୃତରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ପଲ୍ଲୀ କବିଙ୍କର ଯେଉଁ ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ, ଯାହାକି ପୂର୍ବପୁରୁଷମାନେ ଆମେ ଯେଉଁ ତାଙ୍କର ସଂସ୍କାର, ତାଙ୍କର ନୀତି ନିୟମ ଏବଂ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଏଇ ପରପିଢ଼ିକୁ ସୁଚାରୁ ରୂପେ ତାଙ୍କୁ ଅବଗତ କରିବା ପାଇଁ ଏହା ପ୍ରୟାସ। ଏବଂ ଏହା ଯେମିତି ପ୍ରତିବର୍ଷ ଆମେ ପାଳନ କରୁଛୁ, ପରବର୍ତ୍ତୀ ପିଢ଼ିମାନେ ସେମାନେ ପୁନର୍ବାର ସେମାନେ ବି ପାଳନ କରିବେ, ଏହା ହିଁ ଆମର ଏବଂ ଦିଗ୍ଦର୍ଶନ ରହୁ, ଏହା ହିଁ କାମନା କରୁଛି ଆପଣଙ୍କ ଏହି ମାଧ୍ୟମରେ। ଆଜିର ଏହି ଶୁଭ ଅବସରରେ ମୁଁ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଆମେ ପ୍ରାୟ 61 ଗୋଟି ବରପୁତ୍ରମାନଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛେ। ତନ୍ମଧ୍ୟରୁ ଏହି ପଲ୍ଲୀକବି ନନ୍ଦକିଶୋର ବଳ ଅନ୍ୟତମ। କାଲି ମଧ୍ୟ ଆମେ ଆଉ ଜଣେ ବରପୁତ୍ରମାନଙ୍କର ଆପଣମାନେ ଏଠାରେ ପାଳନ କରୁଛନ୍ତି, ବିମ୍ବାଧର ବର୍ମାଙ୍କର। ତେଣୁ ଏଇ ଦୁଇ ବରପୁତ୍ରମାନଙ୍କର ମଧ୍ୟ ଆପଣ ପାଳନ କରିବା ସହ ଏଇ ମାହାଙ୍ଗା ମାଟିରେ ଆମେ ଜଗମୋହନ ଲାଲ ଏବଂ ବିଶ୍ୱନାଥ କରଙ୍କ ଜନ୍ମ ଜୟନ୍ତୀ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପାଳନ।